ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତୁମର ସ୍ୱିଟ୍ ମିକି ମାଉସ୍ ତୁମ ପାଇଁ ସ୍ୱିଟ୍ ଗପ ଆଣିକି ଆସିଛି। ଗପଟିର ନାଁ ହେଉଛି ବୁଦ୍ଧିମତୀର ବୁଦ୍ଧି। ଚାଲ ଗପଟିକୁ ଷ୍ଟାର୍ଟ କରିବା। ଜଣେ ସ୍ତ୍ରୀ ଲୋକ ଥିଲା, ନାଁ ତାର ବୁଦ୍ଧିମତୀ। ସେ ବଡ଼ ବୁଦ୍ଧିଆ ହୋଇଥିବାରୁ ବାପା ମା ତାର ନାଁ ଦେଇଥିଲେ ବୁଦ୍ଧିମତୀ। ଦିନକର କଥା, ବୁଦ୍ଧିମତୀ ତାର ସ୍ୱାମୀ ଓ ପିଲା ଦୁଇଟି ସହ ବଳଦ ଗାଡ଼ିରେ ବସି ଦୂର ସ୍ଥାନକୁ ଯାଉଥିଲା। ବାଟରେ ପଡ଼ିଲା ଏକ ବଡ଼ ଜଙ୍ଗଲ। ସେହି ଜଙ୍ଗଲରେ ରହୁଥିଲେ ବାଘ, ସିଂହ, ହାତୀ ଆଉ ବଡ଼ ବଡ଼ ହିଂସ୍ର ଜନ୍ତୁମାନେ। ସେହି ଜଙ୍ଗଲ ଦେଇ ବଳଦ ଗାଡ଼ିଟିଏ ଯାଉଥାଏ। ଜଙ୍ଗଲ ମଝିରେ ବଳଦ ଦୁଇଟି ଅଜଣା ବିପଦ ଆଶଙ୍କା କରି ପଘା ଛିଣ୍ଡେଇ ଚାଲିଗଲେ। ବଳଦ ଦୁଇଟିକୁ ଧରିବା ପାଇଁ ବୁଦ୍ଧିମତୀର ସ୍ୱାମୀ ପିଛା କରିବାକୁ ଲାଗିଲେ। ବୁଦ୍ଧିମତୀ ଓ ତାର ପିଲା ଦୁଇଟି ଏକ ଗଛ ମୂଳେ ବସି ସ୍ୱାମୀଙ୍କ ଆଗମନକୁ ଅପେକ୍ଷା କଲେ। ସେହି ଜଙ୍ଗଲରେ ରହୁଥିଲା ଏକ ମହାବଳ ବାଘ। ସେ ଜଙ୍ଗଲରେ ବୁଲୁ ବୁଲୁ ବୁଦ୍ଧିମତୀ ଓ ତାର ପିଲା ଦୁଇଟିକୁ ଦେଖିବାକୁ ପାଇଲା। ତାର ମନ ଆନନ୍ଦରେ ପୂରିଗଲା, କାରଣ ଖାଦ୍ୟ ଖାଦକ ପାଖରେ ଆପେ ଆପେ ଆସି ପହଞ୍ଚିଛି। ତାର ପାଟିରୁ ଲାଳ ବହିବାକୁ ଲାଗିଲା। ଭଗବାନଙ୍କ ଏ ଅଶେଷ କରୁଣା ପାଇଁ ସେ ଧନ୍ୟବାଦ ଦେଲା। ମାତ୍ର ପର ମୁହୂର୍ତ୍ତରେ ତାର ମନରେ ନାନା ଅଶୁଭ ଭାବନା ଉଙ୍କି ମାରିବାକୁ ଲାଗିଲା। ଏତେ ବଡ଼ ଜଙ୍ଗଲକୁ ଏ ସ୍ତ୍ରୀ ଲୋକଟି ଆସିଲା କିପରି? ପୁଣି ତାର ଦୁଇ ପିଲା ସହ ନିର୍ଭୟରେ ବସି ରହିଛି। କାହାକୁ ଡର ଭୟ ବି ଟିକେ ନାହିଁ। ସେ ମଣିଷ ନା ପିଶାଚୀ ଅସୁରୁଣୀ? ଏହିଭଳି କେତେ କଥା ସେ ଭାବିବାକୁ ଲାଗିଲା। ସେ ପୁଣି ମନରେ ଭାବିଲା, କଥାରେ ଅଛି, କିଛି କରିବା ପୂର୍ବରୁ ଦୁଇଥର ଭାବିବା ଉଚିତ। ତାପରେ ସେ ତାର ମନ୍ତ୍ରୀ ବିଲୁଆକୁ ଚାରିଆଡ଼କୁ ଅନେଇ ଖୋଜିଲା। ବିଲୁଆ ବଡ଼ ଚତୁର। ଏହିଭଳି ସମୟରେ ତାର ପରାମର୍ଶ ଏକାନ୍ତ ଲୋଡ଼ା। ମାତ୍ର ବିଲୁଆକୁ ପାଇଲା ନାହିଁ। ଶେଷରେ ସ୍ଥିର କଲା ତାକୁ ମାରି ଖାଇବ। ସେତେବେଳକୁ ତାକୁ ପ୍ରବଳ ଭୋକ ହେଲାଣି। ଦିନସାରା କିଛି ବି ଖାଇନି। ସମୟ ନଷ୍ଟ କରିବାକୁ ସେ ଆଦୌ ଚାହିଁଲାନି। ବୁଦ୍ଧିମତୀ ଜଙ୍ଗଲ ମଝିରେ ବସି ଚାରିଆଡ଼କୁ ନିଘା ରଖିଥାଏ। ବିରାଟ ଜଙ୍ଗଲ, ହିଂସ୍ର ଜୀବଜନ୍ତୁରେ ପରିପୂର୍ଣ୍ଣ। କେତେବେଳେ କ'ଣ ଘଟିବ କିଏ ଜାଣେ। ହଠାତ୍ ବାଘ ଉପରେ ତାର ନଜର ପଡ଼ିଲା। ବିରାଟ ଓ ଭୟଙ୍କର ବାଘ, ସତେ ଯେପରି ଜିଅନ୍ତା ଯମ। କିଛି ସମୟ ପରେ ତାର ଜୀବନ ଯିବ। ସେ ଭୀଷଣ ଭାବରେ ଡରି ଯାଇଥିଲେ ମଧ୍ୟ ସାହସ ବାନ୍ଧିଲା, କାରଣ ବିପଦ ସମୟରେ ସାହସ ବାନ୍ଧିବା ବୁଦ୍ଧିମାନର କାର୍ଯ୍ୟ। ଅନ୍ୟ କେହି ହୋଇଥିଲେ ବେହୋସ ହୋଇ ସାରିନ୍ତାଣି। ସେ ମନେ ମନେ ଚିନ୍ତା କଲା, କଳେ ବଳେ କୌଶଳେ ନିଜକୁ ଓ ତାର ପିଲା ଦୁଇଟିକୁ ରକ୍ଷା କରିବ। ସେ ଥିଲା ବଡ଼ ବୁଦ୍ଧିମତୀ। ମନେ ମନେ ସେ ଏକ ବୁଦ୍ଧି ପାଞ୍ଚିଲା। ସେ ତାର ପିଲା ଦୁହିଁଙ୍କୁ ନିଜ କୋଳରୁ ତଳକୁ ଠେଲିଦେଲା। ପିଲା ଦୁହେଁ କାନ୍ଦି ଉଠିଲେ। ବାଘକୁ ଦେଖି ସେ ପିଲା ଦୁହିଁଙ୍କୁ କହିଲା, ତୁମେ ଦୁହେଁ ଏମିତି କାନ୍ଦିଲେ ମୁଁ କ'ଣ କରିବି? ସାରା ଜଙ୍ଗଲ ବୁଲି ଆସିଲି, ଗୋଟିଏ ହେଲେ ବାଘ ପାଇଲି ନାହିଁ। ଥୟ ଧର, ମୁଁ ଏଇ ଲାଗେ ଗୋଟିଏ ହେଲେ ବାଘ ଧରି ଆଣି ଖାଇବାକୁ ଦେବି। ତୁମେ ଦୁହେଁ ବାଣ୍ଟି କରି ଖାଇବ। ଏହା କହି ଦୁହିଁଙ୍କୁ ଆଉଁସି ଦେଇ ନାନା ବାୟା ଗୀତ ଗାଇଲା। ଯେଉଁ ଧନ ମୋର ଶୋଇବ ଆଗ, ଖାଇବାକୁ ଦେବି ଆଗ ମୁଁ ବାଘ। ବାଘ ମାଂସ ଖାଇ ମୋ ଦୁଇ ଧନ, ଡେଇଁକି ଧରିବେ ସରଗ ଜନ। ବୁଦ୍ଧିମତୀର କଥା ଓ ସଙ୍ଗୀତ ଶୁଣି ବାଘ ଛାନିଆ। ସେ ବୁଦ୍ଧିମତୀକୁ ମାରିବ କ'ଣ, ନିଜ ଜୀବନକୁ ବଞ୍ଚାଇବାକୁ ଜଙ୍ଗଲ ଭିତରକୁ ଦୌଡ଼ିବାକୁ ଲାଗିଲା। ବାଘ ଦୌଡ଼ି ଦୌଡ଼ି ଏକ ନିରାପଦ ସ୍ଥାନ ଦେଖି ଥକ୍କା ମାରିଲା। ଏକ ବଡ଼ ବିପଦରୁ ରକ୍ଷା ପାଇଥିବାରୁ ସେ ମନେ ମନେ ବଡ଼ ଖୁସି ହେଲା ଆଉ କହିଲା, ହଜିଲା ବଳଦ ଖୋଜିଲା ଠେଇଁ। ବାଘ ମାମୁଁର ଭୟାତୁର ମୁହଁ ଓ ଧଇଁସଇଁ ହେବା ଦେଖି ଏହାର କାରଣ କ'ଣ ବୋଲି ପଚାରିଲା ବିଲୁଆ। ବାଘ କହିଲା, ବିଲୁଆରେ, ଆଜି ଏକ ମହାବିପଦରୁ ମୁଁ ରକ୍ଷା ପାଇଛି। ତତେ ଦେଖି ମୋ ଦେହରେ ଟିକେ ହୋସ୍ ପଶିଛି। ଏଭଳି ବିପଦ ସମୟରେ ତୁ ଏକମାତ୍ର ସାହା। ତାପରେ ସେ ଅଙ୍ଗେ ଲିଭେଇଥିବା କଥା ଗୋଟି ଗୋଟି କରି କହିଲା। ବାଘର କଥା ଶୁଣି ବିଲୁଆ ହସିଦେଲା। ସେ ବଡ଼ ଚତୁର ଥିଲା। ଏହାପରେ ବିଲୁଆ ବାଘକୁ କ'ଣ ଉପଦେଶ ଦେଲା, ତାହା ମୁଁ ଏକ ନେକ୍ସଟ ଭିଡ଼ିଓରେ ସେକେଣ୍ଡ ପାର୍ଟରେ ଦେଖେଇବି। ମୋ ଭିଡ଼ିଓକୁ ଅପେକ୍ଷା କରିଥାନ୍ତୁ, ନେକ୍ସଟ ଭିଡ଼ିଓରେ ଦେଖାହେବା। ଆପଣମାନେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ରହୁଛି, ଧନ୍ୟବାଦ, ନମସ୍କାର।